ବ୍ଲାକବୋର୍ଡରେ କଣ ଲେଖା ହେଇଛି?
ପ୍ରଶମନୀକରଣ।
ପ୍ରଶମନୀକରଣ କଣ ଜାଣିନ? ଗୋଟେ ଅମ୍ଳ ସହିତ ଗୋଟେ କ୍ଷାରୀୟ ପଦାର୍ଥ ମିଶିଲେ ତାହା ପ୍ରଶମିତ ହେଇକି ଗୋଟେ ନୂତନ ଜିନିଷ ସୃଷ୍ଟି କରନ୍ତି। ମାନେ ହୁଏ କଣ? ଗୋଟେ ରାସାୟନିକ ପ୍ରତିକ୍ରିୟା।
କ୍ରିୟା।
କଣ ନୂତନ ଜିନିଷ ସୃଷ୍ଟି କରନ୍ତି ନା ଲବଣ ଆଉ ଗୋଟେ ହଉଛି ଜଳ। ହେଲା, ଆଉ ଯାହା ସୃଷ୍ଟି ହେଲା ସେଟା ଅମ୍ଳୀୟ ହେଇପାରେ, କ୍ଷାରୀୟ ହେଇପାରେ କିମ୍ବା ଦିଟାକ କିଛି ନ ହେଇ।
ପାରେ।
ଆମ ପାଖରେ ଜିନିଷ ଅଛି ଅମ୍ଳ କ୍ଷାର। ଆମେ ଏଇ ଭିନେଗାର ନେଇକି ପରୀକ୍ଷା କରିନଥିଲେ, ଖଟା ଖଟା ଭିନେଗାର ନେଇ କଣ କରୁଥିଲା ଇଏ?
ଯୋଉ।
ଇଏ କାମ କଣ ଥିଲା? ଇଏ ନୀଳ ଲିଟମସକୁ ନାଲି କରିନଥିଲା? ଇଏ ଅମ୍ଳୀୟ ପଦାର୍ଥ ନୁହେଁ କି? ତ ଏଇ ଅମ୍ଳୀୟ ପଦାର୍ଥକୁ ନବା ଆଉ କ୍ଷାରୀୟ ପଦାର୍ଥରେ ଆମ ପାଖରେ ଅଛି ସୋଡା। ଏଟା ଖାଇବା ସୋଡା, ଆମେ ଖାଇପାରିବା। ଏଇ ଦିଟାକୁ ନେଇକି ଦେଖିବା ପ୍ରକୃତରେ ଆମେ ଯୋଉ ପଢିଲେ ଅମ୍ଳ ସହିତ ଯଦି କ୍ଷାର, ଅମ୍ଳ ସହିତ କ୍ଷାର ମିଶିବ, ଏଇଆ ତ
ଆଜ୍ଞା।
ଏଠି ସୃଷ୍ଟି ହବ କଣ? ଲବଣ ଆଉ ଜଳ। ମୋ ପାଖରେ ଗୋଟେ ଗ୍ଲାସ ଅଛି, କଣଟେ ଅଛି
ଗ୍ଲାସ।
ତା ଦେହରେ ମୁଁ କିଛି ଭିନେଗାର ପକଉଛି, ମାନେ ଖଟା ଜିନିଷ। ଠିକ ଅଛି, ଏ ଦିଟା ଜିନିଷ ଆମେ ଚାଖି ପାରିବା। ତମେ ସମସ୍ତେ ଚାଖିବ ବୋଲି ମୁଁ ଡ୍ରପର ଆଣିଛି, ଏ ଡ୍ରପର ପୁରେଇ ଦେବି, ଚାଖିବ ସବୁ। କିଛି କ୍ଷାର ମିଶେଇବା, ଯଦି ତାପ ଶକ୍ତି ବାହାରିଲା ତାହେଲେ କଣ ହବ? ଏ ପାଣିଟା ଫୁଟିବ ନା କଣ?
ଆଜ୍ଞା।
ଫୁଟୁଛି କି ନାହିଁ ଦେଖିବା। ଆଉ ଗଲା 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 ଗଲା। ତାହେଲେ ତାପ ଶକ୍ତିଟାକୁ ଦେଖିଦେଲ ନା ନାହିଁ?
ଆଜ୍ଞା।
ଏବେ ତାପ ଶକ୍ତି ବାହାରିଲା, ଏକାଥରେ ବାହାରିକି ପଳେଇଲା ନୁହେଁ? ଏତେ ପର୍ଯ୍ୟନ୍ତ ବି ଫୁଟୁଛି, ଫୁଟୁଛି କି ନାହିଁ?
ଆଜ୍ଞା।
ତମମାନଙ୍କ ଭିତରୁ କିଏ ଚାଖିବାକୁ ଚାହୁଁଛ ମୋ ପାଖକୁ ଆସ ବା, ଯେତେ ଜଣ ଚାହୁଁଛ ଆସ। ମୋ ଡ୍ରପର କୁଆଡେ ଗଲା? No, don't shout. ଏତେ ଜୋର ପାଟି କରି ଆସନ୍ତି କି? ଅଳ୍ପ ଜଣେ ଦି ଜଣ ଆସ, କି ଦି ତିନି ଜଣ ଆସ, ଆସ। ହଁ ଆସ। କଣ ଲାଗୁଛି? କଣ ଲାଗୁଛି? କଣ ଲାଗୁଛି? ଏଠି ଠିଆ ହୁଅ। ଆମେ ଆଗରେ ମିଶେଇଥିଲେ ଅମ୍ଳୀୟ ପଦାର୍ଥ ମାନେ ଖଟା, ମିଶେଇଲେ କ୍ଷାରୀୟ ପଦାର୍ଥ ମାନେ କ୍ଷାରିଆ। ବାହାରିଲା ତାପ ଶକ୍ତି, ବୁଦୁ ବୁଦୁ ହେଇକି ବାହାରିକି ପଳେଇଲା, ଦେଖିଥିବ ନା ନାଇଁ? ଆଉ ମିଳିଲା କଣ ଆମକୁ? ଲବଣ। ୟାକୁ କୁହାଯାଏ ପ୍ରଶମନୀକରଣ।
କରଣ।
ମାନେ ଗୋଟେ ଅମ୍ଳ ସହିତ କ୍ଷାର ମିଶିଲେ ତା ଦେହରୁ ବାହାରିବ କଣ? ତାପ। ତାପ ବି ବାହାରିବ। ଏଠି ମୁଁ ଲେଖିପାରିବି। ଏ ହେଲା ଜଳ, ଯାହାର ସ୍ୱାଦ କଣ? ଲୁଣିଆ। ଲୁଣିଆ ହେଇପାରେ ମାନେ ପ୍ରଶମିତ ହେଇପାରେ, କିମ୍ବା କୋଉ କୋଉ ଜାଗାରେ ସ୍ୱାଦ ଖଟା ବି ହେଇପାରେ, କୋଉ କୋଉ ଜାଗାରେ ସ୍ୱାଦ କ୍ଷାରିଆ ବି ହେଇପାରେ। ଏଇ ପ୍ରକ୍ରିୟାକୁ କୁହାଯାଏ ପ୍ରଶମନୀକରଣ।